ନମସ୍କାର ଦର୍ଶକ ବନ୍ଧୁ, ଆମ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପୁଣି ଥରେ ଆସିଛି ଗୋଟିଏ ନୂଆ ରେସିପିକୁ ନେଇ। ଜହ୍ନିରେ ସାଧା ବନେଇ ଆପଣ ଅନେକ ଥର ଖାଇଛନ୍ତି, ଆଜି କିନ୍ତୁ କିଛି ନୂଆ ବନେଇବା, ତା ପୁଣି ଜହ୍ନିରେ ଆମିଷ ଦେଇ ଚିଙ୍ଗୁଡ଼ି ମାଛ ସହିତ। ବହୁତ ଟେଷ୍ଟି ରହିବ, ଟିକେ ସ୍ପାଇସି ରହିବ, ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ରହିବ। ଆସନ୍ତୁ ଆରମ୍ଭ କରିବା ରେସିପିଟିକୁ। ଏଇଠି ଦେଖନ୍ତୁ, 500 ଗ୍ରାମର ଚିଙ୍ଗୁଡ଼ି ମାଛ ମୁଁ ନେଇଛି। ତାକୁ ଲୁଣ ହଳଦୀ ମିଶାଇ ଭଲ ଭାବେ ଗୋଳେଇ ମ୍ୟାରିନେସନ୍ ପାଇଁ 15 ମିନିଟ୍ ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିର ମୁଣ୍ଡ ଯେହେତୁ ଟିକେ ନରମି ଯାଇଥିଲା, ସେଥିପାଇଁ ମୁଁ ଚିଙ୍ଗୁଡ଼ିର ମୁଣ୍ଡକୁ ସବୁ ସଫା କରି ନେଇଛି। ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ ତାୱା କିମ୍ବା ଫ୍ରାଏ ପ୍ୟାନ୍ ବସାଇ ନେବା। ସେଥିରେ କିଛି ତେଲ ପକାଇ ନେବା। ପ୍ରଥମେ ଚିଙ୍ଗୁଡ଼ିକୁ ବଢ଼ିଆ ଭାବେ ଭାଜି ନେବା। ଏଇଠି ମୁଁ 3 ଚାମଚ ସୋରିଷ ତେଲକୁ ତାୱାରେ ଦେଇଦେଇଛି। ଆପଣ ଯଦି ଆମିଷ ରୋଷେଇ କରୁଛନ୍ତି, ତାହେଲେ ସୋରିଷ ତେଲ ହିଁ ନେବେ, କାରଣ ସୋରିଷ ତେଲର ଫ୍ଲେଭର୍ ହିଁ ଆମିଷ ପାଇଁ ବେଷ୍ଟ ରହିବ। ଦର୍ଶକ ବନ୍ଧୁ, ଚିଙ୍ଗୁଡ଼ି ମାଛକୁ ଏଠି ଦେଖନ୍ତୁ, ମୁଁ ତାୱାରେ ଭାଜିଲା ବେଳେ କେତେ ପାଣି ବାହାରିଛି। ପାଣି ତ ଚିଙ୍ଗୁଡ଼ି ଭାଜିଲା ବେଳେ ନିଶ୍ଚୟ ବାହାରିବ। ଆପଣ ସେ ପାଣିକୁ କେବେ ବି ବାହାର କରି ଫୋପାଡ଼ି ଦେବେନି। ଯଦି ପାଣିକୁ ଆପଣ ବାହାର କରି ଫୋପାଡ଼ି ଦେଉଛନ୍ତି ନା, ଚିଙ୍ଗୁଡ଼ି ଜମା ବି ଭଲ ଲାଗିବନି, ତରକାରୀରେ ଚିଙ୍ଗୁଡ଼ି ଆଦୌ ଟେଷ୍ଟ ଆସିବନି। ଚିଙ୍ଗୁଡ଼ି ଆମର ପରଫେକ୍ଟ ଭାବେ ଭାଜି ହେଇଗଲା। ଏବେ ଚିଙ୍ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଚିଙ୍ଗୁଡ଼ିର କଲର୍କୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖିବାକୁ। ଏବେ ଜହ୍ନି ଚିଙ୍ଗୁଡ଼ି ପାଇଁ ଗୋଟିଏ ବଢ଼ିଆ ମସଲା ଚାଲନ୍ତୁ ରେଡ଼ି କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ରସୁଣକୁ ଚୋପା ଛଡ଼େଇକି ନେଇଛି, 1 ଇଞ୍ଚର ଅଦାକୁ ମୁଁ ନେଇଛି, ଗୋଟିଏ ପିଆଜକୁ ମୁଁ ଏମିତି ଭାବେ କାଟି ନେଇଛି, 4ରୁ 5ଟି ଶୁଖିଲା ଲଙ୍କା, 1 ଚାମଚ ଜିରା, 1.5 ଚାମଚ ମୁଁ ଏଠି ଚୋପା ଛଡ଼ା ସୋରିଷକୁ ନେଇଛି। ଏସବୁକୁ ମିଶାଇକି ଟିକେ ପାଣି ଦେଇକି ଚାଲନ୍ତୁ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ଯେହେତୁ ଏଇଟା ଆମର ଗୋଟେ ଜହ୍ନିର ରେସିପି, ତେଣୁକରି ମୁଁ ଏଠି ସୋରିଷର ମାତ୍ରା ଟିକେ ଅଧିକା ନେଇଛି। ଆପଣ ବି ସେଇ ହିସାବରେ ନେବେ। ଏଇଠି ଦେଖନ୍ତୁ, 500 ଗ୍ରାମର ଜହ୍ନିକୁ ମୁଁ ଏଇଭଳିଆ ପିସ୍ କରି କାଟି ନେଇଛି, ଟିକେ ଟିକେ ଲମ୍ବା ରଖିଛି। ଆଳୁ ମୁଁ 2ଟା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଛି। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଡ଼େଇ ବସାଇ ନେବା ଏବଂ କଡ଼େଇ ଗରମ କରି କିଛି ତେଲ ଦେଇ ଆଳୁକୁ ଫାଷ୍ଟ ଭାଜି ନେବା। ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ମଧ୍ୟ ଦେବା। ଆଳୁକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଜହ୍ନିକୁ ଯେମିତି ପିସ୍ କରି କାଟିଛି, ଆଳୁକୁ ମଧ୍ୟ ଠିକ୍ ସେମିତି ସାଇଜ୍ କରି କାଟିଛି। ଆପଣ ମଧ୍ୟ ଏହିପରି ଭାବେ ଆଳୁକୁ କାଟି ନେବେ, ଯେମିତିକି ଜହ୍ନି ଆଉ ଆଳୁର କମ୍ବିନେସନ୍ ତରକାରୀରେ ବହୁତ ବଢ଼ିଆ ଦିଶିବ। ଏଠି ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆଳୁକୁ କଡ଼େଇରୁ ବାହାର କରିନେବା ଗୋଟିଏ ପ୍ଲେଟ୍କୁ। ଏବେ କଡ଼େଇରେ ଆମେ ଆଉ ତେଲ ଦେବା ନାହିଁ। ସେଇ ଟିକେ ଯେଉଁ ବଳକା ତେଲ ଅଛି, ସେଇ ତେଲରେ ଆମେ ଜହ୍ନିକୁ ପକାଇ ଭାଜି ନେବା। ଏବେ ଦେଖନ୍ତୁ, ଜହ୍ନିରେ ମୁଁ ହଳଦୀ ପକାଇ ନେଲି, କିନ୍ତୁ ମୁଁ ଲୁଣ ଦେଇନାହିଁ। ଯଦି ମୁଁ ଜହ୍ନିରେ ଏଠି ଲୁଣ ଦେଇଥାନ୍ତି, ତେବେ ଜହ୍ନି ପାଣି ଛାଡ଼ି ଦେଇଥାନ୍ତା ଆଉ ଭାଜି ହେବା ବଦଳରେ ସିଝି ଯାଇଥାନ୍ତା, ଭାଜିବାରେ ଅସୁବିଧା ହେଇଥାନ୍ତା। ଏବେ ଦେଖନ୍ତୁ, ଜହ୍ନିରେ ଲୁଣ ଦିଆ ହେଇନି, କିନ୍ତୁ ଜହ୍ନିରୁ କେତେ ପାଣି ବାହାରିଗଲାଣି। ସେ ପାଣି ସବୁକୁ ଆମକୁ ମାରିବାକୁ ପଡ଼ିବ। ଜହ୍ନିକୁ 80% ଆମକୁ ଭାଜି ନେବାକୁ ପଡ଼ିବ। ଏବେ ଦେଖନ୍ତୁ, ଜହ୍ନି ଆମର 80% ଭାଜି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଲୁଣ ଆଡ଼୍ କରିବା। ଏବେ ଜହ୍ନିକୁ ଆଉ ଅଳ୍ପ ସମୟ ଭାଜିବା ପରେ ଦେଖନ୍ତୁ, ଜହ୍ନି ଆମର ବଢ଼ିଆ ଭାବେ ଭାଜି ହେଇଗଲାଣି। ଏବେ ତାକୁ କଡ଼େଇରୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ଜହ୍ନିକୁ ମୁଁ ପ୍ଲେଟ୍କୁ ବାହାର କରିନେଲି। ଏବେ ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଡ଼େଇ ବସେଇ ନେବା। କଡ଼େଇରେ 4ରୁ 5 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ 1 ଚାମଚ ଫୁଟଣ ସେଥିରେ ଦେଇଦେବା। ଫୁଟଣ ଏଠି ମୁଁ ଜିରା ଆଉ ସୋରିଷ ମିଶାଇକି ନେଇଛି। 2ଟି ତେଜପତ୍ରକୁ ଛିଣ୍ଡେଇକିରି ଟୁକୁଡ଼ା କରି ସେଥିରେ ଦେଇଦେବା। 2ଟି ବଡ଼ ପିଆଜ ମୁଁ ଛୋଟ ଛୋଟ ପିସ୍ କରି କାଟି ରଖିଛି, ତାକୁ ମଧ୍ୟ ଦେଇଦେବା। ଟିକେ ଲୁଣ ଦେଇଦେବା। ଏଇଠି ଗୋଟିଏ କଥା କହି ରଖୁଛି, ମସଲାରେ ମୁଁ ଗୋଟିଏ ପିଆଜ ବାଟିଥିଲି, ଆପଣମାନେ ଦେଖିଥିବେ। ଏଠି ମୁଁ 2ଟି ପିଆଜକୁ କାଟିକି କଷିବା ପାଇଁ ନେଇଛି। ଏବେ ଅଧ ଚାମଚ କାଶ୍ମୀର ରେଡ଼୍ ଚିଲି ମୁଁ ମସଲାରେ ଆଡ଼୍ କରି ନେଉଛି। ତରକାରୀରେ ବଢ଼ିଆ କଲର୍ ଆସିବ, ଏଥିରେ ରାଗ ନଥାଏ। ପିଆଜ ଆମର ଭାଜି ହେଇଗଲାଣି। ଏତିକି ବେଳେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିନେବା। ମସଲାକୁ ଏଠି ଆମକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ସେଥିରୁ ତେଲ ନ ଛାଡ଼ିଛି, ମସଲା ଠିକ୍ରେ ଜରି ନ ଆସିଛି, ମସଲାର କଞ୍ଚାପଣ ସରି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏବେ ମସଲା ଆମର ଜରିଗଲାଣି। ଏବେ ଆମେ ସେଥିରେ ଟମାଟୋକୁ ପକାଇ ନେବା। ଟମାଟୋକୁ ପକାଇକିରି ମସଲାକୁ ଆଉ କିଛି ସମୟ ଭାଜିବା। ଏବେ ଟମାଟୋକୁ ଆମେ ମସଲାରେ ମିଶିବା ଯାଏ ମସଲାକୁ କଷିବା। ଏବେ ମସଲା ଆମର କଷି ହେଇଗଲାଣି।
ଏତିକି ବେଳେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ତରକାରୀରେ ମୁଁ ସେଥିରେ ଅଧ ଚାମଚ ଚିକେନ୍ ମସଲାକୁ ସେଥିରେ ଆଡ଼୍ କରି ନେଉଛି। ତରକାରୀରେ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ମସଲା ଆମର ବଢ଼ିଆ ଭାବେ କଷି ହେଇଗଲା। ମସଲା ଦେଖନ୍ତୁ, ତେଲ ବି ଛାଡ଼ି ଯାଇଛି। ଏବେ ମସଲାରେ ଆମେ ପାଣି ଦେବା। ମସଲାରେ ମୁଁ ଗରମ ପାଣି ଦେଉଛି। ଦେଖନ୍ତୁ, ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଜମା ବି ଦେବେନି। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ କମିଯାଏ। ତରକାରୀ ଆମର ଫୁଟିବା ଆରମ୍ଭ ହେଲେ ଆମେ ସେଥିରେ ଭାଜି ରଖିଥିବା ପରିବା ସବୁକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ସବୁ ପରିବା ଆମର 80% ଯେହେତୁ ଭାଜି ହେଇଯାଇଛି, ଆଉ ଖୁବ୍ କମ୍ ସମୟ ଅଛି ସିଝିବା ପାଇଁ। ତେଣୁ ଚିଙ୍ଗୁଡ଼ିକୁ ଆଉ ପରିବାକୁ ଆମେ ଏକାବେଳକେ ତରକାରୀରେ ଦେଇଦେବା। ତରକାରୀକୁ 5ରୁ 6 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା। ତରକାରୀରେ ବଢ଼ିଆ ବାସ୍ନା ଆସିବା ପାଇଁ ଦୁଇଟି କଞ୍ଚା ଲଙ୍କାକୁ କାଟିକି ମୁଁ ଏତିକି ବେଳେ ତରକାରୀରେ ଦେଉଛି। ଏବେ ଦେଖନ୍ତୁ, ତରକାରୀ ଆମର ଫୁଟୁଛି। ଏଇ ତରକାରୀଟି ଆମର ସମ୍ପୂର୍ଣ୍ଣ ଦେଶୀ ଖାଇବା। ଏଥିରେ ତେଲ ଆଉ ମସଲା ଖୁବ୍ କମ୍ ପରିମାଣରେ ମୁଁ ଦେଇଛି। ଏହିପରି ରୋଷେଇ ଆପଣ ନିଜେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି ଲାଗିଲା। ଆପଣ ଯଦି ଏ ରୋଷେଇକୁ ପସନ୍ଦ କରୁଥାନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ତରକାରୀରେ ମୁଁ ଅଧ ଚାମଚ ଗରମ ମସଲା ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଏ ତରକାରୀରେ କାଜୁର ପେଷ୍ଟ ଆଉ କିଛି ନଡ଼ିଆର ରସ ମଧ୍ୟ ଦେଇପାରନ୍ତି। ତରକାରୀ ଆହୁରି ବଢ଼ିଆ ଟେଷ୍ଟି ବନିବ। ମୁଁ ଏବେ ସେସବୁକୁ ନେଇନି। ତରକାରୀରୁ ଆମର ବହୁତ ବଢ଼ିଆ ବାସ୍ନା ଆସୁଛି। ସତରେ ଦର୍ଶକ ବନ୍ଧୁ, ଏମିତି ବାସ୍ନାରେ ମୁହଁରେ ତ ନିଶ୍ଚୟ ପାଣି ଆସିଯିବ। ଆପଣ ନିଶ୍ଚୟ ଥରେ ଏ ତରକାରୀ ବନେଇ ଖାଆନ୍ତୁ। ଏବେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଗରମ ଗରମ ସର୍ଭ କରିନେବା ଆମର ଜହ୍ନି ଚିଙ୍ଗୁଡ଼ିର ମସଲା ଏବଂ ସେଥିରେ ଗାର୍ନିସିଂ ପାଇଁ ଫ୍ରେଶ୍ କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଜହ୍ନି ଚିଙ୍ଗୁଡ଼ିର ମସଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି।